ଯେତେ ରୂପ ବଦଳ କି ନା ବଦଳ, ଅନାଥ କେବେ ରାଜରାଣୀ ହେଇପାରିବନି।
ବନ୍ଦ କରନ୍ତୁ ଆପଣଙ୍କର ଇଏ କଥା। ଆପଣ ନିଜକୁ କଣ ବୋଲି ଭାବୁଛନ୍ତି?
ଏବେ ପୁଣି କୋଉ ନାଟକ କରିକି ତୁ ଏ ଘରକୁ ଫେରିଛୁ?
ନାଟକ ନୁହେଁ। ମୋ ଝିଅ କିଛି ନାଟକ କରୁନି, ସେ ଯାହା କହୁଛି ଏକଦମ ଠିକ କହୁଛି। ଏ ଘର ହଉଛି ତାର, ଦୁର୍ଗା ରାୟଚାନ୍ଦର। ଆଉ ଘରର ମାଲିକାଣୀ ସହିତ କେମିତି କଥାବାର୍ତ୍ତା କରିବା ଦରକାର ସେତିକି କମନ ସେନ୍ସ ତ ଆପଣମାନଙ୍କ ପାଖରେ ନିଶ୍ଚୟ ଥିବ ନା?
କଣ କହିଲେ? ମାଲିକାଣୀ? ମୋ ଘରର ମାଲିକାଣୀ ଏବେ ଇଏ ଅନାଥ ହବ? ଶୁଣିଲ ତମେ ଇଏ କଣ କହୁଛି? ଯେତେ ରୂପ ବଦଳ କି ନା ବଦଳ, ଅନାଥ କେବେ ରାଜରାଣୀ ହେଇପାରିବନି।
ବନ୍ଦ କରନ୍ତୁ ଆପଣଙ୍କର ଇଏ କଥା। ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ଆଉ ଆପଣ ଏବେ କଣ କହିଲେ? କଣ କହିଲେ ମୋ ଝିଅକୁ ଅନାଥ? ଆପଣଙ୍କର ସାହସ କେମିତି ହେଲା ମୋ ଝିଅକୁ ଅନାଥ କହିବା ପାଇଁ? ଯଦି ଜାଣିନାହାନ୍ତି ତାହେଲେ ଯାଆନ୍ତୁ ଇଣ୍ଟରନେଟରେ ସର୍ଚ୍ଚ କରନ୍ତୁ ଦୁର୍ଗା ରାୟଚାନ୍ଦ କିଏ। ଆଉ ହଁ, ଆପଣଙ୍କର ଇଏ ଲୟର, ତାକୁ ପଚାରି ଦିଅନ୍ତୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏ ଝିଅ ଦୁର୍ଗା ରାୟଚାନ୍ଦ କିଏ।
ମ୍ୟାଡ଼ାମ, ଯଶୋଦା ମ୍ୟାଡ଼ାମ ତାଙ୍କ ଝିଅ ନାଁରେ ଏ ଘର ଆଉ ସବୁ ପ୍ରପର୍ଟି କରୁଛନ୍ତି। ଦୁର୍ଗା ରାୟଚାନ୍ଦ ଆଜିଠାରୁ ଏ ଘରର ଓନର।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।